ଗ୍ରୀଷ୍ମପ୍ରବାହରୁ ଆସୋସ୍ଥି ପାଇଁ ତ୍ରୀଵେଣି ଶ୍ଵର ଶିବମନ୍ଦିର ନିକଟରେ ପଣା ବଣ୍ଟନ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପ୍ରସିଦ୍ଧ ଶକ୍ତିପୀଠ ତ୍ରୀଵେଣି ଶ୍ଵର ଶିବମନ୍ଦିର ନିକଟରେ ଏସ୍ସି ଏସ୍ଟି ଅଧିକାର ଫାଉଣ୍ଡେସନ ଟ୍ରଷ୍ଟ କଟକ ଚୌଦ୍ୱାର ତରଫରୁ 5000 ଲୋକଙ୍କ ପାଇଁ ପଣାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ଟ୍ରଷ୍ଟର ଚେୟାରମ୍ୟାନ୍ କମଳାକାନ୍ତ ବେହେରା ଓ ସହ ସମ୍ପାଦକ ବିବେକାନନ୍ଦ ବାରିକ, ମୋନାଲିସା ପାଣି, ସୁଭାଷିନୀ ଓଝାଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଉଥିଲା। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସୁବାସ, ଅମିତ, ଚିକୁନୁ, ପପୁ, ମିତୁ, ମାମ, ପୁଚି ଓ ସ୍ଥାନୀୟ ମନ୍ଦିରର ପ୍ରଶାସନ ସହାୟତାରେ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହୋଇଥିଲା। ଏହି ପଣାକୁ ଶ୍ରଦ୍ଧାଳୁ ଭକ୍ତ ପଥଚାରୀମାନଙ୍କୁ ବଣ୍ଟନ କରାଯାଇଥିଲା। ସମସ୍ତେ ଆନନ୍ଦରେ ପଣା ପିଇ ଖୁସି ଅନୁଭବ କରିଥିଲେ। ଟ୍ରଷ୍ଟର ଚେୟାରମ୍ୟାନ୍ କମଳାକାନ୍ତ ବେହେରା ଓ ସହ ସମ୍ପାଦକ ବିବେକାନନ୍ଦ ବାରିକ ସର୍ବସାଧାରଣରେ ପ୍ରକାଶ କରି କହିଛନ୍ତି, ଆସନ୍ତା ବର୍ଷଠାରୁ ଓଡ଼ିଶାର ସବୁ ଜିଲ୍ଲାରେ ପଣା ଓ ଜଳଛତ୍ର ଦିଆଯିବ ବୋଲି। ଏହା ସାଧାରଣରେ ତଥା ମାହାଙ୍ଗା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।